ସୁପର 8ରେ ଟିମ୍ ଇଣ୍ଡିଆର ଫାଷ୍ଟ ମ୍ୟାଚ୍ ପୂର୍ବରୁ ବିରାଟ କୋହଲିଙ୍କୁ ବଡ଼ ୱାର୍ଣ୍ଣିଂ ଦେଲେ ଆଫଗାନିସ୍ତାନର ହେଡ୍ କୋଚ୍ ଜୋନାଥନ ଟ୍ରଟ୍। ଯେତେବେଳେ କୋହଲିଙ୍କ ବିରୁଦ୍ଧରେ ଯୋଜନା ଏବଂ ବିଶ୍ୱକପ୍ରେ ତାଙ୍କର ବରଖାସ୍ତର ମୁଡ୍ ବିଷୟରେ ପଚରାଯାଇଥିଲା, ଟ୍ରଟ୍ ଏକ ଉଜ୍ଜଳ ଉପାୟରେ ଯାହା ସମ୍ଭବତଃ ବାଇପାସ୍ କରିଥିଲେ। ଏକ ବିରୋଧୀ ଭାବରେ ବିରାଟ ଏହି ନିର୍ଦ୍ଦିଷ୍ଟ ଟୁର୍ଣ୍ଣାମେଣ୍ଟରେ ଅଧିକ ରନ୍ ପାଇନାହାନ୍ତି। ଏହା ଆପଣଙ୍କୁ ଯୋଜନା କିଛି ଭଲ କରିଥାଏ କି? ଆପଣ ତଥାପି ବ୍ୟାଟ୍ସମ୍ୟାନଙ୍କୁ ସୁନାମ ଦ୍ୱାରା ଯାଉଛନ୍ତି ଯେ ସେ ବର୍ଷ ବର୍ଷ ଧରି ଏତେ ସ୍ଥିର ଥିଲେ କିମ୍ବା ସେ ଏହି ନିର୍ଦ୍ଦିଷ୍ଟ ଟୁର୍ଣ୍ଣାମେଣ୍ଟରେ ତାଙ୍କର ବର୍ତ୍ତମାନ ଫର୍ମ ଦ୍ୱାରା ବିରୋଧୀ ଦଳ ଅଟକ ହୋଇଥିବା ରନ୍ ସଂଖ୍ୟାରେ କୌଣସି ପରିବର୍ତ୍ତନ ଆଣିଥାଏ? ମ୍ୟାଚ୍ ପୂର୍ବରୁ ସାମ୍ବାଦିକ ସମ୍ମିଳନୀରେ ଜଣେ ସାମ୍ବାଦିକ ଟ୍ରଟ୍କୁ ପଚାରିଥିଲେ। ତାଙ୍କ ଉତ୍ତରରେ ଜୋନାଥନ ଟ୍ରଟ୍ କୋହଲିଙ୍କ ନାମ ନ ଧରି କହିଥିଲେ, "ଆମେ ସବୁବେଳେ ଶେଷ ଦୁଇଟି ଇନିଂସ ଦେଖୁ ଏବଂ ସେମାନେ କିପରି ଯାଆନ୍ତି ଏବଂ ବିରୋଧୀ ପାଇଁ ଯୋଜନା କରିବା ବେଳେ ଯଦି କୌଣସି ଧାରା ଏବଂ ସେହି ପ୍ରକାର ଜିନିଷ ଅଛି, ତାହା ଆମେ ଦେଖୁ। ତେଣୁ ହଁ, କିନ୍ତୁ ନିଶ୍ଚିତ ଭାବରେ ଖେଳାଳିଙ୍କ ଏକ ଇତିହାସ ଅଛି ଯାହାକୁ ଆପଣଙ୍କ ବିପକ୍ଷରେ ଖେଳିବାର ଅତୀତର ଅନୁଭୂତି ଏବଂ ଧ୍ୟାନ ଦିଅନ୍ତି। ତେଣୁ କେବଳ ସାମ୍ପ୍ରତିକ ଫର୍ମ ନୁହେଁ, ସବୁକିଛି ଧ୍ୟାନ ରଖାଯାଏ। କିନ୍ତୁ ହଁ, ନିଶ୍ଚିତ ଭାବରେ ଆପଣ ଜିନିଷଗୁଡ଼ିକୁ ଧ୍ୟାନ ଦିଅନ୍ତି ଯଦି ଏହା କୌଣସି ରୂପରେ ହେଇନଥାଏ ଏବଂ ଆପଣ ସେହି ଉପାୟକୁ ଖୋଜିବାକୁ ଚେଷ୍ଟା କରନ୍ତି ଯେଉଁଠାରେ ଆପଣ ସେହି ସୂଚନାକୁ ବ୍ୟବହାର କରିପାରିବେ ଏବଂ ଆଶା କରେ ସେହି ପ୍ରକାର ଫର୍ମ ଜାରି ରଖିବେ" ବୋଲି ପୂର୍ବତନ ଇଂଲଣ୍ଡ ବ୍ୟାଟ୍ସମ୍ୟାନ୍ କହିଛନ୍ତି। ବିରାଟ କୋହଲି ଟିମ୍ ଆଫଗାନିସ୍ତାନ ଏଗନେଷ୍ଟରେ ଚାରୋଟି ଟି20 ମ୍ୟାଚ୍ ଖେଳିଛନ୍ତି। ଚାରୋଟି ଟି20 ମ୍ୟାଚ୍ରେ ବିରାଟ କୋହଲି 67 ଆଭାରେଜରେ ଆଉ 171.8 ଷ୍ଟ୍ରାଇକ୍ ରେଟ୍ରେ 201 ରନ୍ କରିଛନ୍ତି। ସେଥିରେ ଗୋଟିଏ 50 ଆଉ ଗୋଟିଏ ସେଞ୍ଚୁରୀ ମାରିଛନ୍ତି। ଦେଖିବାର କଥା ଆଜି ବିରାଟ କୋହଲି କେତେ ରନ୍ ମାରୁଛନ୍ତି ଆଫଗାନିସ୍ତାନ ଏଗନେଷ୍ଟରେ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।